ଚୋରା ବାଲି ବୋଝେଇ ଗାଡ଼ି ନେଇଛି ଆଉ ଗୋଟିଏ ଜୀବନ। ଏଭଳି ଚିତ୍ର ଆସୁଛି କେନ୍ଦୁଝର ଜିଲ୍ଲାରୁ। ତେବେ ରାତି ଜଗୁଆଳିଙ୍କ ଉପରେ ଚଢ଼ିଯାଇଛି ବାଲି ବୋଝେଇ ହାଇୱା। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଚୋରା ବାଲି ବୋଝେଇ ହାଇୱା ନେଇଛି ପୁଣି ଏକ ଜୀବନ। ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଶୁକ୍ରବାର ରାତିରେ ରାତି ଜଗୁଆଳି ଭାବରେ କାମ କରୁଥିବା ରାମଚନ୍ଦ୍ର ସାହୁଙ୍କ ଉପରେ ଚଢ଼ିଯାଇଛି ଏକ ବାଲି ବୋଝେଇ ହାଇୱା। ରାତି ଜଗୁଆଳି ଠାକୁରପାଟଣା ଗାଁର ରାମଚନ୍ଦ୍ର ସାହୁ ଘରୁ ଖିଆପିଆ ସାରି ଡ୍ୟୁଟି କରୁଥିବା ବେଳେ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକେ ଶବକୁ ଧରି ରାତି ଉଜାଗର ରହିଥିବା ବେଳେ ସୋସୋ ପୋଲିସ ଏବଂ ସ୍ଥାନୀୟ ଭଦ୍ରବ୍ୟକ୍ତି ବୁଝାସୁଝା କରିବା ପରେ ବିଳମ୍ବିତ ରାତିରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରିଛି। ଚୋରା ବାଲି ବୋଝେଇ ଗାଡ଼ି ବାରମ୍ବାର ଏଭଳି ଆକ୍ରମଣ କରୁଥିବା ଏବଂ ଦୁର୍ଘଟଣା ଘଟାଉଥିବାର ଚିତ୍ର ଆସୁଛି, କାହିଁକିନା ଗୋଟିଏ ପଟେ ସୋରରେ ଆଡିସନାଲ ତହସିଲଦାରଙ୍କ ଉପରେ ଆକ୍ରମଣ ଏବଂ ଅନ୍ୟପଟେ ଚୋରା ବାଲି ବୋଝେଇ ହାଇୱା ପାଖ ଜିଲ୍ଲା କେନ୍ଦୁଝରରେ ଆଉ ଗୋଟିଏ ଦୁର୍ଘଟଣା ଘଟାଇଛି। ଚୋରା ବାଲି ବୋଝେଇ ହାଇୱା ପୁଣି ଏକ ଜୀବନ ନେଇଛି। ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଶୁକ୍ରବାର ରାତିରେ ରାତି ଜଗୁଆଳି ଭାବରେ କାମ କରୁଥିବା ରାମଚନ୍ଦ୍ର ସାହୁଙ୍କ ଉପରେ ଚଢ଼ିଯାଇଛି ଏକ ବାଲି ବୋଝେଇ ହାଇୱା। ରାତି ଜଗୁଆଳି ଠାକୁରପାଟଣା ଗାଁର ରାମଚନ୍ଦ୍ର ସାହୁ ଘରୁ ଖିଆପିଆ ସାରି ଆସି ଡ୍ୟୁଟି କରୁଥିବା ବେଳେ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକେ ଶବକୁ ଧରି ରାତି ଉଜାଗର ରହିଥିବା ବେଳେ ସୋସୋ ପୋଲିସ ଏବଂ ସ୍ଥାନୀୟ ଭଦ୍ରବ୍ୟକ୍ତି ବୁଝାସୁଝା କରିବା ପରେ ବିଳମ୍ବିତ ରାତିରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ବାରିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମନୋଜ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଘଟଣାର ସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ନା ଏହା ଶାନ୍ତ ପଡ଼ିଲାଣି? କାହିଁକି ନା ଏ ଚୋରା ବାଲି ବୋଝେଇ ଗାଡ଼ି ଯୋଗୁଁ ଦୁର୍ଘଟଣା, ଆକ୍ରମଣ ଇଏ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା। ଇଏ କେବଳ ଗତକାଲିର ନୁହେଁ, ଏ ଯଦି କହିବା ପୂର୍ବରୁ ମଧ୍ୟ ଇଏ ସେଇ ସୋସୋ ଥାନା ଅଞ୍ଚଳରେ, ନନ୍ଦୀପଦା ଥାନା ଅଞ୍ଚଳରେ ପୂର୍ବରୁ ମଧ୍ୟ ଏଇ ବାଲି ବୋଝେଇ ହାଇୱା ଧକ୍କାରେ ବିଭିନ୍ନ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଗତକାଲି ଯଦି କହିବା ଶୁଭସ୍ମିତା, ସମାନ ଢଙ୍ଗରେ ଯୋଉ ଗତକାଲି ରାତିରେ ଶୁକ୍ରବାର ରାତିରେ ଯୋଉ ରାମଚନ୍ଦ୍ର ସାହୁ ଯିଏ ଅଛନ୍ତି, ସେ ତାଙ୍କର ଘରୁ ଖାଇବା ପିଇବା ସାରି ଆସି ସେ ଯୋଉ ବିଦ୍ୟାଧରପୁରର ଏକ କେନାଲରେ ସେ ଡ୍ୟୁଟି କରୁଥିଲେ। ସେଇ ସମୟରେ ଏକ ଚୋରା ବାଲି ବୋଝେଇ ହାଇୱା, ଯାହାକି କହିପାରିବା ଶୁଭସ୍ମିତା, ସେଇ ଅଞ୍ଚଳରୁ ପାଖାପାଖି ବେଆଇନ ବେଧଡ଼କ ଭାବରେ ଯୋଉଭଳି ଚୋରା ବାଲି ହାଇୱା ମାନେ ଦ୍ରୁତ ଗତିରେ ଯାଉଛନ୍ତି, ଯୋଉ ଯାହାକୁ ନେଇ ସେଇ ରାମଚନ୍ଦ୍ର ସାହୁଙ୍କ ଉପରେ ଗତକାଲି ସେ ଚଢେଇ ଦେଇଥିଲା ହାଇୱାଟି, ଯାହା ଫଳରେ ଯୋଉ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକେ ସେଇ ଶବକୁ ଧରି ସେତେବେଳେ ଉତ୍ତେଜନା ପ୍ରକାଶ କଲେ, ଘଟଣାସ୍ଥଳରେ ସୋସୋ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ଦୀର୍ଘ ସମୟ ଧରି ଶୁଭସ୍ମିତା, ଯଦି କହିବା, ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ମଧ୍ୟ ଯୋଉ ସ୍ଥିତି ଶାନ୍ତ ପଡିନଥିଲା, ଯାହାଫଳରେ ସେଠିକାର ଯୋଉ ଅଛନ୍ତି ଭଦ୍ର ବ୍ୟକ୍ତି ଅଛନ୍ତି, ଯୋଉ ସେମାନେ ବି ମଧ୍ୟ ଆସିକି ବୁଝାସୁଝା କରିଥିଲେ ଏବଂ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଗୋଟିଏ ପ୍ରକାର ଦାବି ରଖିଥିଲେ। ଦାବି ପରେ ସେ ଶାନ୍ତ ପଡିଥିଲା ସ୍ଥିତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯଦି କହିବା ଏହା ବିରୁଦ୍ଧରେ ବା ଏଇ ବେଆଇନ ବାଲି ବୋଝେଇ ଗାଡ଼ିଟି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା ଏବଂ ପୋଲିସ ଯଦି ପାଟ୍ରୋଲିଂ କରିଥାନ୍ତା, ଏ ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳତା ପାଇଥାନ୍ତା ନିଶ୍ଚିତ। କିନ୍ତୁ ଏହା ନ କରିବା କାରଣରୁ ଗୋଟିଏ ସାଧାରଣ ଜୀବନ ମଧ୍ୟ ଚାଲି ଯାଉଥିବାର ଚିତ୍ର ରହୁଛି। ଏ ବିରୁଦ୍ଧରେ ଏ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ରହୁଛି ଆଗାମୀ ସମୟରେ?
ହଁ, ନିଶ୍ଚିତ ଭାବରେ ଶୁଭସ୍ମିତା, ଯଦି ଦେଖିବା ଏ ଦିଗରେ ପୋଲିସ ବି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଯୋଉଭଳି ଭାବରେ ଦେଖନ୍ତୁ ଶୁଭସ୍ମିତା, ଆମେ ବଡ ଖବର ସାହାଯ୍ୟରେ ପୂର୍ବରୁ ମଧ୍ୟ ଆନନ୍ଦପୁର ଯୋଉ ଉପଖଣ୍ଡ ଅଞ୍ଚଳରେ ଯୋଉ ବେଆଇନ ବାଲିଘାଟରୁ ଯୋଉଭଳି ଭାବରେ ଯୋଉ ଟିପିର ଯଦି କହିବା ଯାଜପୁର ଜିଲ୍ଲାର ଟିପି ଆସି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବ୍ୟବହୃତ ହଉଛି, ଯାହା ଫଳରେ ଯୋଉ ହାଇୱା ମାନେ ସେ ଟିପିକୁ ନେଇକି ଯୋଉ ବାଲି ଲୋଡ କରୁଛନ୍ତି ଏବଂ ଦ୍ରୁତ ଗତିରେ ରାସ୍ତା ଉପରେ ଯାଉଛନ୍ତି, ଯାହା ଫଳରେ ବିଭିନ୍ନ ସମୟରେ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ଏ ନେଇ।
ଯେତେବେଳେ କହିବା ଶୁଭସ୍ମିତା, ଇଏ ପୋଲିସ ଉପରେ ମଧ୍ୟ ଗୋଟେ ପୋଲିସକୁ ଆଙ୍ଗୁଳି କେଞ୍ଚି ସେ ଦେଖନ୍ତୁ ଯୋଉଭଳି ଭାବରେ ସେ ସୋସୋ ଥାନା, ନନ୍ଦୀପଦା ଥାନା ନିକଟରେ ବିଭିନ୍ନ ପ୍ରକାର ଥାନା ଅଛି ଏବଂ ପେଟ୍ରୋଲିଂ ମଧ୍ୟ କଡାକଡି କରାଯାଉନଥିବା ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଶୁଭସ୍ମିତା ପ୍ରତ୍ୟେକ ସମୟରେ।